ଶତ୍ରୁ ଦେଶ ଇରାନ ଶକ୍ତିଶାଳୀ, ବେଶ ଶକ୍ତିଶାଳୀ ଆଉ ଦକ୍ଷ, ଏକଥା ପ୍ରକାରାନ୍ତରେ ସ୍ୱୀକାର କରୁଛନ୍ତି ଟ୍ରମ୍ପ। ଶତ୍ରୁ ଦୁର୍ବଳ ହେଲେ କୌଣସି ସମସ୍ୟା ନଥାଏ, ହେଲେ ଇରାନ ବେଶ ଶକ୍ତିଶାଳୀ, ୟାକୁ ଶକ୍ତିଶାଳୀ ଦର୍ଜା ଦେଉଛନ୍ତି। ହେଲେ ମାସେ ପୂର୍ବରୁ ଇରାନ ପାଖରେ ଥିବା ସାମର୍ଥ୍ୟ ଏବେ ନାହିଁ, ଏକଥା ସେ ମଧ୍ୟ କହୁଛନ୍ତି। ଆମେରିକା ସେନା ସବୁଠୁ ଶକ୍ତିଶାଳୀ ସେନା, ତେବେ ଭେନେଜୁଏଲାରେ ସେନାର ସାମର୍ଥ୍ୟ ଦେଖୁଛି ବିଶ୍ୱ। ରାଷ୍ଟ୍ରପତି ଭାବରେ ମୋର ପ୍ରଥମ କାର୍ଯ୍ୟକାଳରେ ସେନାକୁ ଶକ୍ତିଶାଳୀ କରିଥିଲି, ଏକଥା ଟ୍ରମ୍ପ କହିଛନ୍ତି ଯେତେବେଳେ ତାଙ୍କର ପ୍ରଥମ କାର୍ଯ୍ୟକାଳ ଥିଲା। ଆଉ ଦ୍ୱିତୀୟ କାର୍ଯ୍ୟକାଳରେ ସେନାର ଏହି ସାମର୍ଥ୍ୟକୁ ବ୍ୟବହାର କରିବାକୁ ପଡୁଛି। ତେବେ ମୁଁ ଚାହିଁଲେ ଇରାନର ତୈଳ ଭଣ୍ଡାରକୁ କବ୍ଜା କରିପାରିବି, ହେଲେ ଆମେରିକାବାସୀ ଚାହୁଁଛନ୍ତି ଆମେ ଦେଶକୁ ପ୍ରତ୍ୟାବର୍ତ୍ତନ କରୁ, ଟ୍ରମ୍ପ ଏକଥା କହୁଛନ୍ତି। ଆଉ ଇରାନରେ ଆମେ କ୍ଷମତାର ପରିବର୍ତ୍ତନ କରିଛୁ ଏବଂ ଇରାନ ଆମର F-15 ଯୁଦ୍ଧ ବିମାନକୁ ନଷ୍ଟ କରିଛି। ଯୁଦ୍ଧରେ ବେଳେବେଳେ ଏମିତି ହୁଏ, ଏକଥା ବି ଟ୍ରମ୍ପ କହିଛନ୍ତି। ଆଉ ଆମେରିକା ଚାହିଁଲେ ଯୁଦ୍ଧରୁ ଓହରି ପାରିବ, ହେଲେ ଆମେ ଏହାକୁ ସମାପ୍ତ କରିବାକୁ ଚାହୁଁ, ଏକଥା ବି ଟ୍ରମ୍ପ କହୁଛନ୍ତି ଯେ ଆମେ ସମାପ୍ତ କରିବାକୁ ଚାହୁଁ। ନିଜର କ୍ଷତିର ଭରଣା କରିବାକୁ ଇରାନକୁ 15 ବର୍ଷ ସମୟ ଲାଗିଯିବ। ଆମେ ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର କରାଇଦେବୁ ନାହିଁ, ଏକଥା ବି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଆଉ ଇରାନ ଯୁଦ୍ଧରୁ ନ ଓହରିଲେ କୌଣସି ପାୱାର ପ୍ଲାଣ୍ଟ କି ବ୍ରିଜ୍ ରହିବ ନାହିଁ। ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଧମକ ବା ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତିଙ୍କର ଧମକ। ଶତ୍ରୁ ଦେଶ ଇରାନ ଶକ୍ତିଶାଳୀ, ବେଶ ଶକ୍ତିଶାଳୀ ଆଉ ଦକ୍ଷ, ଏକଥା ପ୍ରକାରାନ୍ତରେ ସ୍ୱୀକାର କରୁଛନ୍ତି ଟ୍ରମ୍ପ। ଶତ୍ରୁ ଦୁର୍ବଳ ହେଲେ କୌଣସି ସମସ୍ୟା ନଥାଏ, ହେଲେ ଇରାନ ବେଶ ଶକ୍ତିଶାଳୀ, ୟାକୁ ଶକ୍ତିଶାଳୀ ଦର୍ଜା ଦେଉଛନ୍ତି। ହେଲେ ମାସେ ପୂର୍ବରୁ ଇରାନ ପାଖରେ ଥିବା ସାମର୍ଥ୍ୟ ଏବେ ନାହିଁ, ଏକଥା ସେ ମଧ୍ୟ କହୁଛନ୍ତି। ଆମେରିକା ସେନା ସବୁଠୁ ଶକ୍ତିଶାଳୀ ସେନା, ତେବେ ଭେନେଜୁଏଲାରେ ସେନାର ସାମର୍ଥ୍ୟ ଦେଖୁଛି ବିଶ୍ୱ। ରାଷ୍ଟ୍ରପତି ଭାବରେ ମୋର ପ୍ରଥମ କାର୍ଯ୍ୟକାଳରେ ସେନାକୁ ଶକ୍ତିଶାଳୀ କରିଥିଲି, ଏକଥା ଟ୍ରମ୍ପ କହିଛନ୍ତି ଯେତେବେଳେ ତାଙ୍କର ପ୍ରଥମ କାର୍ଯ୍ୟକାଳ ଥିଲା। ଆଉ ଦ୍ୱିତୀୟ କାର୍ଯ୍ୟକାଳରେ ସେନାର ଏହି ସାମର୍ଥ୍ୟକୁ ବ୍ୟବହାର କରିବାକୁ ପଡୁଛି। ତେବେ ମୁଁ ଚାହିଁଲେ ଇରାନର ତୈଳ ଭଣ୍ଡାରକୁ କବ୍ଜା କରିପାରିବି, ହେଲେ ଆମେରିକାବାସୀ ଚାହୁଁଛନ୍ତି ଆମେ ଦେଶକୁ ପ୍ରତ୍ୟାବର୍ତ୍ତନ କରୁ, ଟ୍ରମ୍ପ ଏକଥା କହୁଛନ୍ତି। ଆଉ ଇରାନରେ ଆମେ କ୍ଷମତାର ପରିବର୍ତ୍ତନ କରିଛୁ ଏବଂ ଇରାନ ଆମର F-15 ଯୁଦ୍ଧ ବିମାନକୁ ନଷ୍ଟ କରିଛି। ଯୁଦ୍ଧରେ ବେଳେବେଳେ ଏମିତି ହୁଏ, ଏକଥା ବି ଟ୍ରମ୍ପ କହିଛନ୍ତି। ଆଉ ଆମେରିକା ଚାହିଁଲେ ଯୁଦ୍ଧରୁ ଓହରି ପାରିବ, ହେଲେ ଆମେ ଏହାକୁ ସମାପ୍ତ କରିବାକୁ ଚାହୁଁ, ଏକଥା ବି ଟ୍ରମ୍ପ କହୁଛନ୍ତି ଯେ ଆମେ ସମାପ୍ତ କରିବାକୁ ଚାହୁଁ। ନିଜର କ୍ଷତିର ଭରଣା କରିବାକୁ ଇରାନକୁ 15 ବର୍ଷ ସମୟ ଲାଗିଯିବ। ଆମେ ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର କରାଇଦେବୁ ନାହିଁ, ଏକଥା ବି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଆଉ ଇରାନ ଯୁଦ୍ଧରୁ ନ ଓହରିଲେ କୌଣସି ପାୱାର ପ୍ଲାଣ୍ଟ କି ବ୍ରିଜ୍ ରହିବ ନାହିଁ। ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଧମକ ବା ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତିଙ୍କର ଧମକ।